ହୋଲିକୁ ପାଳନ କରନ୍ତୁ, କିନ୍ତୁ ହର୍ବାଲ ହୋଲି। ତ ଆଜି ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ପୁରା ହଳଦୀ ଲାଗିଛି। ତ ଆଜି ଥିଲା ଯେଉଁ ହର୍ବାଲ ହୋଲି ଖେଳ ଥିଲା, ତେଣୁ ସ୍ୱପ୍ନାବତୀ ଫାଉଣ୍ଡେସନର ପ୍ରତ୍ୟେକ ବର୍ଷ ପାଳନ ହୁଏ। ତ ଆଜି ବର୍ଷ ଏ ବର୍ଷ ମଧ୍ୟ ପାଳନ ହେଉଛି। ତେଣୁ ବହୁତ ଲୋକ ମଧ୍ୟ ଆସିଛନ୍ତି। ତେଣୁ ଆଉ ଗୋଟେ ଦିନ ପରେ ରଙ୍ଗ ଖେଳ, ତେଣୁ ରଙ୍ଗରେ ରଙ୍ଗରେ ସବୁ ରଙ୍ଗୀନ ହେଇଯିବେ। ତେଣୁ ସମସ୍ତଙ୍କୁ ଆମେ ବାରମ୍ବାର କହୁଛୁ ଯେ ରାସାୟନିକ ରଙ୍ଗକୁ ବର୍ଜନ କରନ୍ତୁ, ଏମିତି ହଳଦୀରେ କିମ୍ବା ଫଗୁରେ ହୋଲି ଖେଳନ୍ତୁ।
ବାବୁବାବୁ, ଏକୁଟିଆ ହୋଲି ଭଳିଆ ଦିନରେ ଆପଣ ଏକୁଟିଆ ଛିଡ଼ା ହେଇଛନ୍ତି?
ନାଇଁ, ତେଣୁ ଗୋଟେ କଥା ହେଲା ଯେଉଁ ଏକୁଟିଆ, ତେଣୁ ମୁଁ ଏକୁଟିଆ ନାହିଁ, ଏଠି ବହୁତ ଗୁଡ଼ାଏ ଅଛନ୍ତି। ସମସ୍ତେ ପୁରା ଖୁସିରେ ଖୁସିରେ ମଜାମସ୍ତିରେ ହୋଲି ପାଳନ କରୁଛନ୍ତି। ତେଣୁ ଜୀବନରେ କେତେବେଳେ ଆମେ ଏକୁଟିଆ ଭାବିବାନି, ସବୁବେଳେ ଆମେ ଚିନ୍ତା କରିବା ଆମ ସହିତ ବହୁତ ଲୋକ ଅଛନ୍ତି। ଏଠି ବି ମଧ୍ୟ ବହୁତ ଲୋକ ଅଛନ୍ତି ସମସ୍ତେ, କାରଣ ହୋଲିଟା ଗୋଟେ ବନ୍ଧୁଚାରା, ଭାଇଚାରା। ତେଣୁ ଏଠି ବି ସମସ୍ତେ ଭାଇ ଭଉଣୀମାନେ ହୋଲି ଖେଳୁଛନ୍ତି। ସମସ୍ତଙ୍କୁ କହିବି ହାପି ହୋଲି।
ହୋଲି ଦିନ କାହାକୁ ରଙ୍ଗ ଲଗେଇବେ?
ତ ହୋଲି ଦିନ ପ୍ରଥମେ ରାହୁଲକୁ ଆଉ ପଞ୍ଚୁକୁ ଆଉ କୃଷ୍ଣାକୁ ରଙ୍ଗ ଲଗେଇବି।
ଆପଣ ରାଣୀ ପଣ୍ଡାଙ୍କ ସହିତ ହୋଲି ଖେଳିବେ ନା ନାହିଁ?
ଆଉ ନିହାତି ଭାବରେ ଆମର କଥା ସରିଲାଣି, ଗୋଟେ ରାନୀ ପଣ୍ଡା ଭିନ୍ନ ଧରଣର ଗୋଟେ ହୋଲି ପାଳନ କରିବେ, ଅପେକ୍ଷା କରନ୍ତୁ ନିହାତି ଭାବରେ। କାରଣ ଲୋକମାନଙ୍କ ଯେମିତି କିଛି ନା କିଛି ରାନୀ ପଣ୍ଡାଙ୍କ ଠାରୁ ଭିନ୍ନତା ଦେଖିବାକୁ ଚାହାନ୍ତି, ସେଇ ହୋଲି ମଧ୍ୟ ଭିନ୍ନତାର ଖେଳ ହେବ, ଆପଣମାନେ ଅପେକ୍ଷା କରନ୍ତୁ।
ଯେ ରାଣୀ ପଣ୍ଡା ହୋଲି ଖେଳିଲା ବେଳେ ମାନେ ଖାଇବା ପିଇବା କ'ଣ ରହିବ ନା ନାହିଁ?
ନାଇଁ, ହୋଲି ଖେଳରେ ଖାଇବା ପିଇବାଟା ବଡ଼ କଥା ନୁହେଁ, କିନ୍ତୁ ଯେଉଁ ରଙ୍ଗ ଖେଳଟା ହେବ ସେଇଟା ଗୋଟେ ଭିନ୍ନ ଧରଣର ହେବ। ସମସ୍ତେ ଅପେକ୍ଷା କରନ୍ତୁ, ନିହାତି ଦେଖିବେ।
ରାଣୀ ପଣ୍ଡା ଯଦି ଆପଣ ରଙ୍ଗ ଲଗାଉ ଲଗାଉ ଆପଣଙ୍କୁ ଯଦି ମାନେ
ନାଇଁ, ଅଲରେଡ଼ି ସମସ୍ତେ ଜାଣିସାରିଲେଣି ଯେ ତାଙ୍କୁ ଓଡ଼ିଶାବାସୀ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ବୋଧହୁଏ 2-3 ଦିନ ଭିତରେ ସେ ଜଣକୁ ସାହାଯ୍ୟ କରିବା ପାଇଁ ଯାଇଥିଲେ ଗୋଟେ ପରିବାରକୁ। ଆଜି ବି ମଧ୍ୟ ମୁଁ ହଠାତ୍ କିନା କଥା ହେଉଥିଲି, ଗୋଟେ ମେଡ଼ିକାଲକୁ, ଗୋଟେ ଗାଡ଼ି ଆକ୍ସିଡେଣ୍ଟ ମେଡ଼ିକାଲକୁ ନେଇକି ଯାଇଥିଲେ। ତେଣୁ ଦିନକୁ ଦିନ ଭଲ ପାଇବା ବଢ଼ୁଛି, ଏମିତି ସବୁବେଳେ ଭଲ ପାଇବା ରହିଥାଉ। ଆଉ ଆଗକୁ ଆଗକୁ ଆମେ ସମସ୍ତଙ୍କୁ କହିବା ହାପି ହୋଲି।